ଡାକିଲେ ଓ କରନ୍ତି, ରାସ୍ତା ଦେଇ ଯାଉଥିବା ପଥଚାରୀଙ୍କୁ ଅନ୍ଧାର ରାତିରେ ବାଟୋଇ ଦିଅନ୍ତି। ବିଶ୍ୱାସର ସହ ଡାକିଲେ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ କହୁଛୁ ଆଠଗଡ଼ ତିଗିରିଆ ଏବଂ ବାଙ୍କି ଅଞ୍ଚଳର ଆରାଧ୍ୟା ଦେବୀ ମା ବଡ଼ ବନ୍ଧିଆଣୀଙ୍କ କଥା। 1865ରେ ଯେତେବେଳେ ନୟାଗଡ଼ ଦଶପଲ୍ଲାରେ ବନ୍ୟା ହୋଇଥିଲା, ଦେବୀ ମହାନଦୀରେ ଭାସି ଆସିଥିଲେ। ଉତ୍ତର ବାଙ୍କିର ସୁବର୍ଣ୍ଣପୁର ହୁଳହୁଳା ପୋଲ ଦେଇ ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ବଡ଼ବନ୍ଧ ଜୋରରେ ଲାଗିଥିଲେ। ସେହି ସମୟରେ ସୋମପଡ଼ା ଗାଁର ମାଛଧରାଳି ଦୈତାରୀ ବେହେରା ନାଲି ଛିଟ ଓ ସିନ୍ଦୁର ଲାଗିଥିବା ଏକ କାଠଖଣ୍ଡକୁ ଦେଖିଲେ। ପରେ ହାତରେ ଟେକି ପୁଣି ସେଇ ବଡ଼ବନ୍ଧ ଜୋରର ଗଭୀର ସ୍ରୋତରେ ପକାଇ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାରମ୍ବାର ସେହି କାଠଖଣ୍ଡ ସ୍ରୋତରେ ଭାସିଯିବା ବଦଳରେ ବିପରୀତ ଦିଗକୁ ଉଠି ଆସି ଦୈତାରୀ ବେହେରାଙ୍କ ହାତରେ ଲାଗିଲେ। ରାତିରେ ଦୈତାରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠୁ ମାଙ୍କୁ ହାତ ଟେକି ବଡ଼ବନ୍ଧ ଜୋର ନାମରେ ମାଙ୍କ ନାମ ବଡ଼ବନ୍ଧିଆଣୀ ନାମରେ ପୂଜାର୍ଚ୍ଚନା କଲେ।
ଏକ ମୂର୍ତ୍ତି, ଠାକୁର ମୂର୍ତ୍ତି, ସେଥିରେ ଚନ୍ଦନ ସିନ୍ଦୁର ଆଉ ତାପରେ ନାଲି ଛିଟ ଏସବୁ ବନ୍ଧା ହେଇଛି। ଆସିକି ଏଥିରେ ସୁଅ କାଟିକି ଆସିକି ଲାଗିଲେ। ଯେବେ ଲାଗିଲେ, ତାକୁ ଦୈତାରୀ ବେହେରା ବୋଲି ଜଣେ ଲୋକ, ସେ କ'ଣ କଲେ ନା ପେଲିଦେଲେ। କହିଲେ ଏଇଟା କ'ଣ ଗୋଟେ ଲାଗିଛି, ସିନ୍ଦୁର ଫିନ୍ଦୁର ଲାଗିଛି, ଗୋଟେ ସିନ୍ଦୁର ଲାଗିଛି। ସୁଅକୁ ପେଲିଦେଲେ। ସୁଅକୁ ପେଲିଦେବା ଭିତରେ ଫେର ସୁଅ କାଟି କାଟିକା ଫେର ଉପରକୁ ଆସି ଫେର ଘରେ ଲାଗିଲେ। ଆଉ ଥରେ ପେଲିଦେଲେ। ଦୁଇଥର ପେଲିଲା ଭିତରେ ପୁଣି ଯେମିତି ଲାଗିଲେ, କହିଲା ଇଏ କ'ଣ, ଆଉ ସୁଅକୁ ପକାଇ ଦେଉଛି, କାଠ ଆସିକି ଏଠି ଲାଗୁଛି। ଏମିତି ଆଶ୍ଚର୍ଯ୍ୟ ରହିଲେ। କହିଲା ସେ ଯାହା ହେଇଥାଉ। ରାତିରେ ସେ ଦୈତାରୀ ବେହେରାକୁ ସ୍ୱପ୍ନ ହେଲା ଯେ ମୁଁ ଏମିତି ହେଉଛି, ବନ୍ୟାରେ ଆସିଛି ହାରି, ମୁଁ ଦଶପଲ୍ଲା ରଜାଙ୍କର ଦିଅଁ, ତେଣୁ ତମେ ମୋତେ, ମୁଁ ଏଠି ରହିବାକୁ ଭଲ ପାଉଛି। ଏକରେ ଖଣ୍ଡହତା ଗୋପାଳପୁର, ଏକରେ ସୋମପଡ଼ା ବଡ଼ଭି, ଜାଗିଆପଡ଼ା ଘୋଳପୁର, ମଧ୍ୟତଳି ଶଶାରା, ହଁ, ବାଇଗାଁରା ପୁନାତିଗିରିଆ, ଏ ମଧ୍ୟ ଏକରେ ଘୋଡ଼ାବର ପୂର୍ଣ୍ଣ ସୁବର୍ଣ୍ଣପୁର। ମୁଁ ଏ ମଝିରେ କି ରହିବାକୁ ଭଲ ପାଉଛି, ମୋତେ ଭଲ ଲାଗୁଛି, ମୋତେ ଏଠି ମୁଁ ରହିବି। ତାର ଦିନ କ'ଣ କଲେ, ମାଆଙ୍କୁ ଆଣିକି ଏଠି ବସେଇଲେ। କିନ୍ତୁ ବଡ଼ ବନ୍ଧ, ଏ ବନ୍ଧ ଏଠି ଅଛି ଗୋଟେ ଅନେକ ଗୁଡ଼ିଏ ବନ୍ଧ, ଛୋଟ ଛୋଟ ବନ୍ଧ, ତା ଦେହରେ ଏ ବନ୍ଧର ନାଁ ହେଉଛି ବଡ଼ ବନ୍ଧ। ଏ ବଡ଼ ବନ୍ଧ ରହିବା ଯୋଗୁଁ ଠାକୁରାଣୀଙ୍କ ନାଁ ବଡ଼ ବନ୍ଧିଆଣୀ ଅନୁକରଣ କରିକି ନାଁ ଦେଲେ।
ମାଙ୍କ ମହିମା ସାରା ଅଞ୍ଚଳରେ ପ୍ରସିଦ୍ଧ ହେବାକୁ ଲାଗିଲା। ପଥଚାରୀମାନଙ୍କୁ ଆଗରେ ଘୋଡ଼ା ଚଢ଼ି ବାଟେଇ ଦିଅନ୍ତି ବୋଲି ଲୋକେ ଅନୁଭବ କରିଛନ୍ତି। ପରେ ଆରମ୍ଭ ହୋଇଥିଲା ଆଖପାଖ ଗାଁର ମୁରବୀମାନଙ୍କୁ ନେଇ ଏକ ପୂଜା କମିଟି। ଆଜକୁ 30 ବର୍ଷ ଧରି ପବିତ୍ର ମକର ସଂକ୍ରାନ୍ତିରେ ମାଙ୍କ ଯାତ୍ରା ଚାଲିଛି। ଅନ୍ୟପକ୍ଷରେ ଯାତ୍ରା ଦିନ ମାଙ୍କୁ ଯାଚୁଥିବା କିଛି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥାଏ। ମାଙ୍କର ଏହି ପବିତ୍ର ପୀଠକୁ କେହି କେହି ମାନସିକ ପୂରଣ ହୋଇଥିବାରୁ ତ ଆଉ କେହି ମାନସିକ କରିବା ପାଇଁ ଧାଇଁ ଆସନ୍ତି। 200 ବର୍ଷରୁ ଅଧିକ ସମୟ ଧରି ଚାଲିଆସୁଛି ମାଙ୍କ ପୂଜା ବୋଲି ଗାଁର ପୁରୁଖା ଲୋକ କୁହନ୍ତି।
ପିଲାବେଳୁ ମାଆଙ୍କୁ ଆମେ ଚିହ୍ନି ଜାଣିଛୁ, ଆଉ ଡାକିଲେ ମା ଓ କରନ୍ତି। ଆମର ମୋର ଭାଇ, ଆମର ପୁଅ ଛୋଟ ଛୋଟ ସବୁ ହେଇଥିଲେ, ସେ କାବୁଲି ଯେ ବୁଝୁଛନ୍ତି, ଛୋଟ ଛୋଟ ହେଇଥିଲେ। ମାଆଙ୍କର ଫାଷ୍ଟ ଆସିକିନି ଛୋଟ ଅଳ୍ପିକା ଭୋଗ କରିକି ମାଆଙ୍କର ଲୀଳା କରିଥିଲେ। ତାପରେ ମାଆଙ୍କର ଦୟା ହେଲା, ଏତେ ବଡ଼ ଲୀଳା ଲାଗିଛି। ଆଉ
ମାଆଙ୍କର ତ ବହୁତ ମହିମା ଅଛି, ମୁଁ ଶୁଣିଛି। ମୋର ମାନସିକ ଅଛି, କିଛିଟା ପୂରଣ ହେଲେ ଜଣାପଡ଼ିବ। କିନ୍ତୁ ଆଜି ଗୋଟେ ବଡ଼ ଯାତ୍ରା ହେଉଛି ଏଠିକା, ଏଇ ଗାଁର ବୋଧେ ବଡ଼ ଯାତ୍ରା ଏ ଗୋଟିକ। ତ ତିଗିରିଆ, ବାଙ୍କି, ଆଠଗଡ଼ ପାଖାପାଖି ଏଇଟା ହେଉଛି ଗୋଟେ ବଡ଼ ଯାତ୍ରା, ଆଉ ସବୁ ଲୋକ ଏକାଠି ହେଇଛନ୍ତି। ମାଆଙ୍କର ବହୁତ ମହିମା ଅଛି।
ଆମ ପିଲାମାନଙ୍କୁ ନେଇକି ଆସିଛୁ, ସେ ଗୋଟେ ମାନସିକ ଥିଲା, ଆସିଥିଲୁ, ଆଉ ଏବେ ବୁଲିକି ଯିବୁ। ଆଉ
କେତେ ବିଶ୍ୱାସ ରହିଛି ମା ମାନସିକ?
ଅନେକ ବିଶ୍ୱାସ ଅଛି। ଠାକୁର ମାନେ ଏପଟେ ଯିଏ ଯାଆନ୍ତି, ଠାକୁରଙ୍କୁ ଡାକିଲେ ବି ଠାକୁର କରନ୍ତି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।